ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ପରିବାରକୁ ଭଲରେ ରଖନ୍ତୁ। ତ ନିଶ୍ଚୟ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନେବା କେମିତି ହେଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା କ୍ଲିଅର୍ ବତେଇଦେବି। ତ ଯେତିକି ମେଟେରିଆଲ୍ ଅଛି, ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼୍ କରିନେବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ କେମିତି ଏଡ଼ିଟିଂ ହେଉଛି। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଯେଉଁ ପେନ୍ ଅପସନ୍ ଅଛି, ପେନ୍ ଅପସନ୍ କ୍ଲିକ୍ କରିବେ। ରେଜୁଲେସନ୍ 1080 2340, ଫ୍ରେମ୍ରେ 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ଫାଷ୍ଟ ଯେଉଁ ଫଟୋରେ ଆମେ ଭିଡ଼ିଓଟି ବନେଇବା, ସେ ଫଟୋ ଟିକେ ଏଠି ନେଇ ଆସିବେ। ତ ପ୍ଲସ୍ ଗଲି, ମିଡ଼ିଆ ଗଲି, ତ ଫଟୋରେ ବନେଇଛି, ଫଟୋ ନେଇ ଆସିଲି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ରେ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏମିତି ତ ଜୁମ୍ କରିନେବେ, ଏମିତି ଏତିକି ରଖିନେବେ। ତା ଫଟୋରେ ଆମର ଗୋଟେ ଇଫେକ୍ଟ ଲାଗିଛି, ସୁଇଙ୍ଗ ଇଫେକ୍ଟ। ତ ସେ ଫଟୋଟି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଲାଷ୍ଟ ଅପସନ୍ ଦେଖ ସୁଇଙ୍ଗ, ସୁଇଙ୍ଗ କେମିତି କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଫ୍ରିକ୍ୱେନ୍ସି ଆମର 2.00 ଅଛି, 0.50 ରଖିନେବେ, 0.50 ଏତିକି। -30 ଅଛି, -3.0 କରିନେବେ, -3.0 କରିଦେବେ। ଆଙ୍ଗେଲ 1କୁ 3.0 କରିଦେବେ, ଆଙ୍ଗେଲ 2କୁ +3 କରିନେବେ। ତାପରେ ଯେଉଁ ସଙ୍ଗ୍ ଟିକେ, ଯେଉଁ ସଙ୍ଗରେ ଷ୍ଟାଟସ୍ଟି ବନେଇବା, ସେ ସଙ୍ଗ୍ ଟିକେ ଏଠି ଆଡ଼୍ କରିନେବା। ସବୁ ବ୍ୟାକ୍ ଆସିଯିବେ, ତା ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏଇ ସଙ୍ଗ୍ ଅଲରେଡ଼ି କରିଛି, କ୍ଲିକ୍ କରି ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା କରିକି ଭିଡ଼ିଓ ଟିକେ ଡିଲିଟ୍ କରିନେବେ। ତ ସଙ୍ଗ୍ ଟିକେ ହୋଲ୍ଡ କରିକି ତଳକୁ ଆଣିବାରି। ତାପରେ ଆମର ସ୍ୟାଡ଼ୋଟା ବନେଇ ନେବା, କେମିତି ସ୍ୟାଡ଼ୋଟା ଯେଉଁ ହେଇଛି ଆମର। ତ ପ୍ଲସ୍ ଯିବେ, ସାର୍ପ ଅପସନ୍ ଯିବେ, ତାପରେ ଏଡ଼ିଟ୍ ସାର୍ପ ଯିବେ। ଏଡ଼ିଟ୍ ସାର୍ପ ଆମର ଅଛି ସାଇଜ୍, ସାଇଜ୍କୁ ଏମିତି ବଡ଼ କରିନେବେ, ପୁରା ଏମିତି ବଡ଼ କରିଦେବେ ଏମିତି। ତାପରେ ଏଇଠି ଯେଉଁ ଅଛି ଆମର, ଏଇଟା ହୋଲ୍ଡ କରି ଟିକେ ଏମିତି ବଡ଼ କରିନେବେ, ଏଠି ହୋଲ୍ଡ କରିକି ଏମିତି ବଡ଼ କରିନେବେ। ବଡ଼ କଲା ପରେ ବ୍ୟାକ୍ ଆସିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ଏମିତି ତଳକୁ ତାକୁ କରିନେବେ ଏତିକି। ଗୋଟେ ବ୍ୟାକ୍ ଆସିବେ, ସେଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ବ୍ଲୁଅର୍ ଯିବେ, ଏଠି ଯେଉଁ ଗସିଆନ୍ ବ୍ଲୁଅର୍ ଲେଖା ହେଇଛି ତାକୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଠି 0.150 ଅଛି, ତାକୁ କରିଦେବେ 0.315, 315, 0.315 ଏତିକି। ତ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ଯେଉଁ ଇମୋଜି ଦିଆ, ଇମୋଜିରେ ଇଏ କରାହେଇଛି, ତ ଏଇଟା କ୍ଲିକ୍ କରିକି ଆଉ ଟିକେ ଆପଣଙ୍କ ହିସାବରେ ବଡ଼ କରିଦେବେ, ଯେତିକି ଆପଣ ରଖିବାକୁ ଚାହୁଁଛନ୍ତି ସେତିକି ରଖିଦେବେ। ତାପରେ ଯେଉଁ ଇମୋଜି ଦିଆହେଇଛି ଆମେ ସେଇ ଇମୋଜି ଟିକେ ଟିକେ ଆଣିବା। ତ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ମୁଁ ଏଇ ଇମୋଜି ଦେଇଛି, ଇମୋଜିଟି ଆଣୁଛି, ଏଇ ଇମୋଜିଟି କ୍ଲିକ୍ କରି ପାଙ୍କ ଯେଉଁ ଲେୟାର ଥରେ କ୍ଲିକ୍ କରିଦେବେ ମଝାମଝି ହେଇଯିବ। ତାପରେ ଯେଉଁ କଲର୍ ଅଛି, କଲର୍ ଯାଇକି ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଏମିତି ହୋଲ୍ଡ କରିକି ତାକୁ ଏମିତି ତଳକୁ ଆଣିଭାରି। 18 ପିଟି ଅଛି, ତାକୁ ଏମିତି ବଢ଼େଇ ଦେବେ, 40 କରିଦେବେ, ଓକେ କରିଦେବେ। ତାର ରୋବୋଟ୍ ଲେଭେଲ୍ ଯିବେ, ଏଠି ଫଣ୍ଟ ଟିକେ ଚେଞ୍ଜ କରିଦେବେ। ତ ମୁଁ ଦେଇଛି iOS font ଗୋଟେ ଦେଇଛି, ଏଇଟା କ୍ଲିକ୍ କରିନେବେ, ଓକେରେ ଏମିତି କ୍ଲିକ୍ କରିନେବେ। ମୋବାଇଲ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଆଣିବାରେ ମଝାମଝିକି ଏଇଠି ତାକୁ ରଖିନେବେ। ତାପରେ ସେଇଟାକୁ କ୍ଲିକ୍ କରିବେ, ସେଇଟା କ୍ଲିକ୍ କରିବେ। ଉପରେ ଯେଉଁ ପ୍ଲସ୍ ଆଇକନ୍ ଯିବେ, ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଆମର ଯେଉଁ ଲେଖା ଅଛି କପି, କପିଟା କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯିବେ। ଏଠି ଇମୋଜିକି ଚେଞ୍ଜ କରିନେବେ, ଯେଉଁ ଇମୋଜି ଦେବା କଥା। ମୁଁ ଏଇ ଇମୋଜି ଦେଇଛି, ଚେଞ୍ଜ କରିନେବେ। ତାପରେ ଏଇଟା ଓକେରେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଲେଫ୍ଟ ସାଇଡ଼୍ ଆଣିବେ। ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଏମିତିକୁ ଏମିତି କରିନେବେ, ଆଡ଼ଜଷ୍ଟ କରିନେବେ, ଏମିତି କରିନେବେ। ପୁଣି ଏଇଟାକୁ କ୍ଲିକ୍ କରିକି ସେ କପି ଏଟାକୁ କ୍ଲିକ୍ କରିକି ପୁଣି ପ୍ଲସ୍ ଆଇକନ୍ ଯିବେ, ପୁଣି କପି ଲେୟର୍ କରିନେବେ। ବ୍ୟାକ୍ ଆସିବେ, ସରି, କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଯିବେ, ଡୁପ୍ଲିକେଟ୍ ଲେୟର୍ କରିଦେବେ। ଏ ଯେଉଁ କପି ଟୁ ଲେଖା ହେଇଛି, କପି ଟୁଟା କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏଇ ଘରକୁ ଏମିତି ରଖିନେବେ। କ୍ଲିଅର୍? ତ ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ହିଁ ହେଇଗଲା। ତାପରେ ସବୁ ଯାକକୁ ଏମିତି ହୋଲ୍ଡ କରିନେବେ, ଏମିତି ହୋଲ୍ଡ କରିନେବେ, ସରି, ତ ପୁରା ଲାଷ୍ଟ ସାଙ୍ଗେ ନେଇଯିବାରି ସବୁ ଗୋଟି ଗୋଟି ଏମିତି କରିକି ସ୍ପ୍ଲିଟ୍ ଯାଇକି କ୍ଲିକ୍ କରିନେବେ। ସବୁ ଯାକକୁ ସେମିତି କରିନେବେ, ମୁଁ ଯେମିତି କରୁଛି ଦେଖନ୍ତୁ, ଏମିତି ସବୁ ଯାକକୁ ସେମିତି କରିନେବେ। ସ୍ପ୍ଲିଟ୍ ଯାଇକି ଏମିତି ବଢ଼େଇଦେବେ। ତ ଫାଇନାଲି ଆମର ଏ ଯାଇକି କମ୍ପ୍ଲିଟ୍ ହେଇସାରିଛି ଭିଡ଼ିଓ। ତ ତାପରେ ସଙ୍ଗର ବିଟ୍ ମାର୍କ ଲଗେଇଦେବେ, ସଙ୍ଗ ଶୁଣିବେ, ବିଟ୍ ମାର୍କ ଲଗେଇଦେବେ। ତ ମୁଁ ବିଟ୍ ଏମିତି ଶୁଣିବେ, ସଙ୍ଗ ଶୁଣିକି ଏମିତି ବିଟ୍ ମାର୍କ ଆପଣଙ୍କ ହିସାବରେ ଆପଣ ଲଗେଇ ନେବେ। ତ ମୁଁ ଏତିକି ଲଗେଇ ଦେଉଛି। ତ ବିଟ୍ ମାର୍କ ଲଗେଇ ସାରିଲା ପରେ ଫଣ୍ଟ ଲିରିକ୍ସ ଯାହା ଅଛି ଲେଖିବେ। ତ ଫାଷ୍ଟ ବିଟ୍ ମାର୍କ ଯିବେ, ଫାଷ୍ଟ ଯାଇ ପ୍ଲସ୍ ଯିବେ, ପ୍ଲସ୍ ଯାଇକି ଟେକ୍ସଟ ଯିବେ, ଲେଖିନେବେ ଯାହା ବି ଅଛି। ଏଟା ଅଛି ଭାବିବା ଆଗରୁ ତୁ ଅଛି। ବାଁ କଡ଼ଟାକୁ ଥରେ ଏମିତି ପାଞ୍ଚଟା ଯେଉଁ ଗାର ଅଛି ଥରେ କ୍ଲିକ୍ କରିନେବେ। ରୋବୋଟ୍ ଲାଗିଲା ଯିବେ। ମୁଁ ଏଇ ଫଣ୍ଟ ଦେଇଛି, ଏଇ ଫଣ୍ଟକି ଦେଇଛି, ଆପଣ ଡାଉନଲୋଡ଼୍ କରିଦେବେ ଡିସ୍କ୍ରିପସନ୍ରୁ। ଏଇଟା 18 ପିଟି ଅଛି, କୁ 28 କରିନେବେ। ଏଠି କଲର୍ ଯିବେ, ଏଠି ବ୍ଲାକ୍ କରିନେବେ। ଏଠି ଓକେରେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଆଣିକି ମଝାମଝି ଏମିତି ରଖିନେବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ସେଇ ଲିରିକ୍ସଟାକୁ ଏମିତି କ୍ଲିକ୍ କରିବେ। ଏଇଟା ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି, ଏଇଟା କ୍ଲିକ୍ କରିନେବେ। ଏଠି 3 ନମ୍ବର ଯେଉଁ ଅପସନ୍ ଅଛି ଲାଷ୍ଟକୁ 3 ନମ୍ବର କ୍ଲିକ୍ କରିବେ। ଏଠି ସ୍ୟାଡ଼ୋଟାକୁ ଅନ୍ କରିନେବେ। ସାଇଜ୍ ଯେଉଁ 4 ଅଛି ତାକୁ 0 କରିନେବେ। ତ ଆମର ଯେଉଁ ଲେଟର୍ ଅଛି ସେ ଟିକେ ଡିପ୍ ଦେଖାଯିବ। ତ ଏଠୁ ବ୍ୟାକ୍ ଆସିଯିବ। ତାପରେ ସେ ଲିରିକ୍ସ କ୍ଲିକ୍ କରିବେ। ଆମର ଯାହା ବି ଲିରିକ୍ସ ଇଫେକ୍ଟ ଅଛି ଦେବା, ସେ ଇଫେକ୍ଟ ଦେବା। ତ ଇଫେକ୍ଟ ଯିବେ, ଏଠି ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ ଲଙ୍ଗ୍ ସ୍ୟାଡ଼ୋ। ମୁଁ ଲେଖୁଛି, ଲେଖିଦେବେ LONG long. ଏଟାକୁ ଫାଷ୍ଟରେ ପଳେଇ ଆସିଲା। ଲଙ୍ଗ୍ ସ୍ୟାଡ଼ୋ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଏଠି ସାଇଜ୍ ଆମର ଅଛି 0.150, ତ ତାକୁ ଆମର କରିନେବେ 0 ପଏଣ୍ଟ ସାଇଜ୍ କରିଦେବେ ଆମର 0.056, 0.056। ଓକେ, ଏଠୁ ବ୍ୟାକ୍ ଆସିଯିବେ। ପୁଣି ସେ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସର୍ଚ୍ଚ କରିନେବେ ଷ୍ଟ୍ରିପ୍ସ, ସର୍ଚ୍ଚ କରିନେବେ STR, ଏଇଟା ହେଲା ଷ୍ଟ୍ରିପ୍ସ ଏମିତି ଆସିଲା। ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ। ତ ସେ ଷ୍ଟ୍ରିପ୍ସ ଅପସନ୍ କ୍ଲିକ୍ କରିବେ। ଏଠି କାଉଣ୍ଟ ରଖିନେବେ 0.5, 0.5 ରଖିନେବେ। ୱିଡ୍ଥ ରଖିନେବେ 0.12, 0.12। ତାପରେ ଆଙ୍ଗେଲ ରଖିନେବେ, ଆଙ୍ଗେଲ ଯେତିକି ଅଛି ସେତିକି ରହିବ, 45। ତ ଯେଉଁ ଫେସ୍ ଅଛି, ଫେସ୍କୁ କ୍ଲିକ୍ କରିନେବେ। ଫେସ୍କୁ କ୍ଲିକ୍ କରିକି ଫାଷ୍ଟ ଗୋଟେ ଏମିତି ପ୍ଲସ୍ ଲଗେଇଦେବେ। ତ ଲାଷ୍ଟକୁ ଯିବେ, ଏକ୍ସଟ୍ରା ପାର୍ଟ ଅଛି କାଟିଦେବେ ତାକୁ। ଏମିତି ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଫେସ୍ ଯାଇକି ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ପ୍ଲସ୍ ଲଗେଇବେ, 0.00 ଅଛି, ତାକୁ 0.0 ରଖିବେ। ଲାଷ୍ଟକୁ ଗୋଟେ ପ୍ଲସ୍ ଲଗେଇଦେବେ।
ତାକୁ ଏମିତି ଚଲେଇବେ। ଦେଖନ୍ତୁ, ଯେଉଁଠି ଆମର କଲର୍ ଏଣ୍ଡ ହେଉଛି, ତ ଏଇଠି ତାକୁ ଛାଡ଼ିଦେବେ। ତା ଯେଉଁ କଲର୍ ଅଛି, ତା କଲର୍ କ୍ଲିକ୍ କରିବେ। ଆପଣ ଯେକୌଣସି କଲର୍ ଦେଇପାରିବେ। ମୁଁ ଏଇ କଲର୍ ଦେଇଛି, ଏ କଲର୍ କ୍ଲିକ୍ କଲି। ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଏମିତି ତାକୁ ଉପରକୁ ବଢ଼େଇଦେବେ, ଫୁଲ୍ ହେଇଯିବ। କଲର୍ ଟିକେ ଗ୍ରେଡ଼ିଂ ଲାଗିବ ଟିକେ। ତେଣୁ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ଏମିତି ଆସିଲା, ଏମିତି ଗଲା। ତାର ଆଉ ଗୋଟେ ଇଫେକ୍ଟ ଲଗେଇବା। ତ ସେ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ଯିବେ ଟେକ୍ସଟ ଟ୍ରାନ୍ସଫର୍ମ ଲେଖା ହେଇଛି, ତାକୁ କ୍ଲିକ୍ କରିନେବେ। ଏମିତି ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଟେକ୍ସଟ ଟ୍ରାନ୍ସଫର୍ମ କରିବେ। ଷ୍ଟାର୍ଟ ଆମର ଯେମିତି ଥିଲା ସେମିତି ରହିବ। ତା ଦେଖନ୍ତୁ, ଲେଖା କମ୍ପୋନେଣ୍ଟେଡ଼ ଲେଖା ଯେଉଁଟା କ୍ଲିକ୍ କରିନେବେ, ଏ ଅପସନ୍ଟି କ୍ଲିକ୍ କରିନେବେ। ଆକୁ କ୍ଲିକ୍ କଲା ପରେ ଆସିବେ ସ୍କେଲ୍। ଏଇଟା ମେନ୍, ଟିକେ ଧ୍ୟାନ ସେ ଦେଖନ୍ତୁ। ଆକୁ ସ୍କେଲ୍ ଆସିବେ, ତ ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସି ଗୋଟେ ପ୍ଲସ୍ ଆଇକନ୍ ଦେବେ। ତାପରେ ଜଷ୍ଟ ଟିକେ ଏମିତି ଆଗକୁ ଆସିବେ, ଏଇଠି ଆସିକି ଆଉ ଗୋଟେ ପ୍ଲସ୍ ଆଇକନ୍ ଦେବେ। ଏଇଠି ରଖିଦେବେ -0.12, -0.10 ଏମିତି ରଖିନେବେ। ତାପରେ ଆଉ ଟିକେ ଜଷ୍ଟ ଏମିତି ଆଗକୁ ଆସିକି ଆଉ ଗୋଟେ ପ୍ଲସ୍ ଚିହ୍ନ ଦେବେ, ରଖିଦେବେ -48 ରଖିନେବେ, -48 ରଖିନେବେ। ଆଉ ଟିକେ ଏମିତି ଆଗକୁ ଆସିକି ଆଉ ଗୋଟେ ପ୍ଲସ୍ ଆଇକନ୍ ଦେବେ, ରଖି 0.0 ରଖିଦେବେ। ଯେମିତି 0.0 ଏମିତି ରଖିନେବେ। ତ ଏଇ ଯାଏଁ କ୍ଲିଅର୍। ଏଠୁ ବ୍ୟାକ୍ ଆସିଯିବେ, ପୁଣି ଇଫେକ୍ଟ ଯିବେ। ଆଉ ଗୋଟେ ଇଫେକ୍ଟ ଅଛି ଆମର, ଆଡ଼୍ ଇଫେକ୍ଟ ଯିବେ। ଏଠି ବ୍ଲର୍ ଅପସନ୍ କ୍ଲିକ୍ କରିବେ। ନେକ୍ସଟ କ'ଣଟା, ଡାଇରେକ୍ସନାଲ୍ ବ୍ଲର୍କୁ କ୍ଲିକ୍ କରିଦେବେ ଏମିତି। ତା ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ସେଇଟା କ୍ଲିକ୍ କରିନେବେ। ଆମର ଯେଉଁ ଅଛି ଷ୍ଟ୍ରେନ୍ଥ ଯେଉଁ ଅଛି, ତ ଗୋଟେ ଏଇଠି ଯାଇକି ଗୋଟେ ପ୍ଲସ୍ ଚିହ୍ନ ଦେବେ, ଏଇଠି ଯାଇ ଗୋଟେ ପ୍ଲସ୍ ଚିହ୍ନ ଦେବେ, ତାକୁ 0.0 ରଖିଦେବେ। ଏଣ୍ଡକୁ ଯିବେ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେବେ, ରଖିଦେବେ 0.40, 0.40। ତାପରେ ଫାଇନାଲି ଆମର ଲିରିକ୍ସ ହେଇଗଲା। ତ ଏଠୁ ବ୍ୟାକ୍ ଆସିବେ। ତ ଦେଖନ୍ତୁ, ଏଇଟା ପରେ ଲିରିକ୍ସ ଯେମିତି ଦେଖିଥିଲେ ଭିଡ଼ିଓ ସେମିତି ଲିରିକ୍ସ। ତ ଆମର ଏ ଲିରିକ୍ସ ହେଲା ପରେ ତ ନେକ୍ସଟ ଯେଉଁ ଲେଖିବେ, ଲିରିକ୍ସ ଲେଖିବେ, ତାକୁ କ୍ଲିକ୍ କରିନେବେ। ଉପରେ ପ୍ଲସ୍ ଆଇକନ୍ ଯେ କପି ଲେୟର୍ କରିନେବେ। ନେକ୍ସଟ ବିଟ୍ ଯିବେ, ନେକ୍ସଟ ବିଟ୍ ଯିବେ, ଏଇଠି ଉପରେ ପ୍ଲସ୍ ଆଇକନ୍ ପେଷ୍ଟ ଲେୟର୍ କରିନେବେ। ନେକ୍ସଟ ବିଟ୍ ଯାଇକି ଏମିତି କ୍ଲିକ୍ କରିକି ସ୍ଲିପ୍ ଯାଇକି ଏମିତି ଏରର କ୍ଲିକ୍ କରିନେବେ। ତାପରେ ଆଗକୁ ଯାହା ବି ଲିରିକ୍ସ ଅଛି, ଏଡ଼ିଟ୍ ଟେକ୍ସଟ ଯାଇକି ଏମିତି କହିଦେଲୁ, ଯାହା ବି ଅଛି କହିଦେଲୁ, ଯାହା ବି ଲିରିକ୍ସ ଅଛି ଆପଣ ଲେଖିବେ। ଆଉ ଏମିତି ଦେଖନ୍ତୁ, ଏଇଟା ଗୋଟେ ଆସିଲା ଗଲା, ଆସିଲା ଗଲା। ତ ଫାଇନାଲି ଆମର ଭିଡ଼ିଓଟି ଯେମିତି ଦେଖିଲେ ସେମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।